ଭକ୍ତଙ୍କ ସୁବିଧା ପାଇଁ ପୁରୀ ବଡ଼ଦାଣ୍ଡରେ ଏସି ସେଡ୍ ପାଥୱେର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଡିସେମ୍ବର ୨୫ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଭକ୍ତ ସାମୟିକ ଭାବେ ବିଶ୍ରାମ ନେଇପାରିବେ। ଏଥିପାଇଁ ଏକ ବିଶାଳ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ନେଇ ଯୋଜନା ରହିଛି। ପାଖାପାଖି ୨,୫୦୦ ଭକ୍ତ ଏହି ଅଭ୍ୟର୍ଥନା କେନ୍ଦ୍ରରେ ବସିବା ଭଳି ବ୍ୟବସ୍ଥା ହେଉଛି।
ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ କିଛି ସମୟ ବିଶ୍ରାମ ନେବେ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏକ ବିଶାଳ ଅଭ୍ୟର୍ଥନା କେନ୍ଦ୍ରରେ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ଦୋଳବେଦୀ କୋଣ ନିକଟରେ ଉଚ୍ଛେଦ ହୋଇଥିବା ଭାଟିଆ ଧର୍ମଶାଳା ଓ ଶ୍ରୀକୃଷ୍ଣ ସିନେମା ହଲ୍ ଥିବା ଜାଗାରେ ନିର୍ମାଣ କରାଯିବ ଏହି ଅଭ୍ୟର୍ଥନା କେନ୍ଦ୍ର। ୨,୫୦୦ ଭକ୍ତ ବସିବା ଭଳି ବ୍ୟବସ୍ଥା ହେବ। ଜୋତା ଷ୍ଟାଣ୍ଡ ସହ ଜିନିଷପତ୍ର ରଖିବା ପାଇଁ ବି ବ୍ୟବସ୍ଥା ହେବ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ସହ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଶ୍ରୀମନ୍ଦିରର ସମସ୍ତ ନୀତିକ୍ରାନ୍ତି ବିଷୟରେ ସୂଚନା ଦିଆଯିବ ଭକ୍ତଙ୍କୁ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିବ। ଯଥାଶୀଘ୍ର ଏହା ନିର୍ମାଣ କରାଯାଇ ଭକ୍ତଙ୍କ ସୁବିଧାରେ ଲାଗିବ।
ଶ୍ରୀଜଗନ୍ନାଥଙ୍କ ଠାରେ ଯେଉଁ ଐଶ୍ୱର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା ଓ ମାଧୁର୍ଯ୍ୟ ଲୀଳାର ଯେଉଁ ସାମୁଖ୍ୟ ଆମେ ଦେଖୁଛେ, ମିଳିତ ସହଯୋଗ, ମିଳିତ ଶକ୍ତି ମିଳୁଛି, ଯେଉଁଟାକି ସାଧାରଣ ନାଗରିକ ଦର୍ଶନ କ୍ଷେତ୍ରରେ ଯେଉଁ ଅସନ୍ତୋଷ ପ୍ରକାଶ କରୁଥିଲେ ଅତିକ୍ରମରେ ସେତକ ହେବନି।
तो और अच्छा हो जाएगा।
व्यवस्थाएं होनी चाहिए।
व्यवस्थाएं होने चाहिए तो ऐसी कॉरिडोर हो जाए कि धूप में ना खड़ा होना पड़े, सब लोग आराम से दर्शन कर लें। श्रद्धा लेकर आके कि बहुत अच्छे से दर्शन कर लेंगे हम लोग। यहाँ भी जैसे दूसरे जगह है वैसे यहाँ भी होना चाहिए।
व्यवस्थाएं थोड़ी और अच्छी कर सकते हैं यहाँ पर। देखिए, अभी इस समय धूप बहुत ज़्यादा तेज़ है, लोगों को दिक्कत हो रही है। और फिर जो एजेड लोग आते हैं, जैसे हमारी दादी हैं, वो लगभग 75 इयर्स की हैं, तो चलना और बाकी चीज़ों की व्यवस्थाएं हो जाए, थोड़ा शेड रहे तो लोगों को धूप नहीं लगेगी, तो ज़्यादा अच्छा रहेगा।
ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଏଥିରେ ଭକ୍ତଙ୍କ ବସିବା ପାଇଁ ବିଶେଷ ବ୍ୟବସ୍ଥା ସହ ପାନୀୟ ଜଳ ଏବଂ ମାଇକ୍ ଯୋଗେ ବିଭିନ୍ନ ସୂଚନା ପ୍ରଦାନ କରାଯିବ। ଫଳରେ ବର୍ଷା, ଶୀତ, ଗରମ ଓ ଗୁଳୁଗୁଳିରୁ ଭକ୍ତଙ୍କୁ ତ୍ରାହି ମିଳିବ। ପ୍ରଥମ ପର୍ଯ୍ୟାୟରେ ମର୍ଚିକୋଟ ଛକ ଯାଏ ଏସି ସେଡ୍ ପାଥୱେ ନିର୍ମାଣ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ସେହିପରି ଜଗନ୍ନାଥ ବଲ୍ଲଭଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ହେବାକୁ ଥିବା ଶ୍ରୀଦାଣ୍ଡ ପଟେ ମଧ୍ୟ ଏକ ଏସି ସେଡ୍ ପାଥୱେ ନିର୍ମାଣ ହେବାର ଯୋଜନା ରହିଛି।
କରିଡର ଓପନିଂ ହେବ 17 ତାରିଖ। ତା ପୂର୍ବରୁ ଗୋଟେ ମନ୍ଦିର କାର୍ଯ୍ୟାଳୟ ପଛପଟେ ୨,୫୦୦ ଲୋକଙ୍କର ବସିକିରି ରେଷ୍ଟ ରୁମ୍ ଟାଇପ୍ର କରାହେଉଛି। ଏଇଟା ବହୁତ ଭଲ କଥା, କାରଣ ଲୋକ ଯେଉଁଭଳି ଭାବେ ଭିଡ଼ ହେଉଛନ୍ତି, ସମସ୍ତେ ଏକା ସାଙ୍ଗେ ଠିଆ ହେବା ଅପେକ୍ଷା ସେଠି ନୀତିକାନ୍ତି ଜାଣି ଯେତେବେଳେ ଦର୍ଶନ ହେଉଛି ସେତେବେଳେ ସେମାନେ ଯିବେ, ଅପେକ୍ଷା କରିବେ। ଏଇଟା ବହୁତ ଭଲ ପଦକ୍ଷେପ। ତା ସାଙ୍ଗରେ ଆମର ଯେଉଁ ଜୋତା ଷ୍ଟାଣ୍ଡ ହେରିକା ଥିଲା, ଏଗୁଡ଼ା ଭାଙ୍ଗି ଯାଇଛି, ଏଗୁଡ଼ା ପୁଣି କରାହେଉଛି।
ଏସି କରିଡର ଯେଉଁ ପ୍ରସ୍ତୁତ କରାଯାଉଛି ମରିଚିକୋଟ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା'ର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଗଲାଣି। ଭକ୍ତମାନେ ତା ଭିତରେ ସୁବିଧା ପାଇପାରିବେ, ବସିବାର ସୁବିଧା ପାଇବେ ଯେଉଁମାନେ ବୟସ୍କ ଲୋକମାନେ ଥିବେ, ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଟଏଲେଟ୍ର ବ୍ୟବସ୍ଥା ଇତ୍ୟାଦି ସବୁ କରାଯାଉଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ କିଭଳି ଏକ ସୁଖଦ ଅନୁଭୂତି ନେଇ ଫେରିବେ, ସେ ନେଇ ସମସ୍ତ ଉଦ୍ୟମ ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।